ଅଲରେଡ଼ି ସଭାପତିଙ୍କର କହିବା ଅନୁସାରେ, ଶରତ ପଟ୍ଟନାୟକ କହିବା ଅନୁସାରେ 60 ଟିକେଟ୍ ଫାଇନାଲ୍ କରିସାରିଲେଣି। ବାକି ତକ ଟିକେଟ୍ ତର୍ଜମା ଚାଲିଛି। ଆମର ଜିଲ୍ଲା ସଭାପତିଙ୍କ ମତ ଦିଆସରିଛି, ପିସି ମଧ୍ୟ ତା ମତ ଦେଇସାରିଲାଣି। ସିସ୍କି ଯିବ, ସେଣ୍ଟ୍ରାଲ ଇଲେକ୍ସନ୍ କମିଟି, ସେ ତାକୁ ଆପ୍ରୁଭ୍ କରିବେ ଟିମ୍ କି। ତାପରେ ଯିବ ଅଜୟ କୁମାରଙ୍କ ପାଖକୁ, ତାପରେ ଯିବ ରାହୁଲ ଗାନ୍ଧୀଙ୍କ ପାଖକୁ, ତାପରେ ଯିବ ଖଗଡ଼େଙ୍କ ପାଖକୁ। ଆପ୍ରୁଭ୍ ହେଲେ ଆନାଉନ୍ସ ହେବ। କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ, 140 ବର୍ଷର ଦଳ, ତାର ନୀତି ନିୟମ ଅଛି। ଜଣେ କେହି କହିପାରିବନି ଏ ଟିକେଟ୍ ପାଇବ। କମିଟି ସବୁ ଆପ୍ରୁଭ୍ କରିବ, ତଳ ସ୍ତରରୁ ଯିବ, ଜିଲ୍ଲା ସଭାପତିଙ୍କଠୁ ସଜେସନ୍ ଯିବ, ପିସି ପ୍ରଦେଶ ଇଲେକ୍ସନ୍ କମିଟି ସଜେସନ୍ ଦେବ, ତାପରେ ଯିବ ଅଜୟ କୁମାରଙ୍କ ପାଖକୁ, ତାପରେ ଯିବ ଆମର ରାହୁଲ ଗାନ୍ଧୀଙ୍କ ପାଖକୁ, ଖଗଡ଼େଙ୍କ ପାଖକୁ, ତାପରେ ଶରତ ପଟ୍ଟନାୟକ ପାଖରେ ଇସ୍ୟୁ ହେବ, ପିସି ସଭାପତି ଇସ୍ୟୁ କରିବେ। ତେଣୁ କଂଗ୍ରେସ ଟିକେଟକୁ ଅପେକ୍ଷା କରିନି। ଆମେ ନଭେମ୍ବର 15ଠୁ ଦୁଆର ଦୁଆର, ଘର ଘର ହାତ ନେଇ ପହଞ୍ଚଉଛୁ। ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ଚାଷୀ ଗଣ୍ଡେ ମଣ୍ଡିରେ ଧାନ ଦେଇପାରୁନି, ଲୋକ ଏକଦମ ଅତିଷ୍ଠ, କଂଗ୍ରେସ ଆଡ଼େ ମୁହାଁଇଲେଣି। ଆମର ଯେଉଁ ଅଜୟ କୁମାର ଆଇଲେ, ବିରାଟ ଆୟୋଜନ କରାଗଲା, ସେ ଗାଁ ଗାଁ ବୁଲୁଛନ୍ତି ସଭାପତି ଶରତ ପଟ୍ଟନାୟକ ନେତୃତ୍ୱରେ। ତାପରେ ଖଗଡ଼େ ଆସିଲେ, ଆମେ ସାରା ଓଡ଼ିଶାରୁ ଲକ୍ଷ ଲୋକ ଏକାଠି ହେଲୁ। ତାପରେ ରାହୁଲ ଗାନ୍ଧୀ ଆଇଲେ, ଝାରସୁଗୁଡ଼ା ଦେଇ ରାଉରକେଲା ସେଠି ପହଞ୍ଚିଲୁ। ରହ ରହ ସଂଗଠନ ଆମର ଜୋରରେ ଚାଲିଛି ଏବଂ 2024 ନିର୍ବାଚନ କଂଗ୍ରେସ ସମସ୍ତଙ୍କୁ ତଳେ ପକାଇ ଓଡ଼ିଶାରେ ସରକାର କରିବ, ଭାରତରେ ସରକାର କରିବ। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର, ଏଠି ପିସି ସଭାପତି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ।
ଜିଲ୍ଲା କଂଗ୍ରେସ ସଭାପତିଙ୍କ ନାଁ ଘୋଷଣା ହଉ ହଉ ପଳେଇଲେଣି ଦଳ ଛାଡ଼ି, ବହୁ ଲୋକ ପଳଉଛନ୍ତି, କ'ଣ କହିବେ?
ଆଏ ଯେତେବେଳେ ପୋଖରୀ ଗୋଳି ହୁଏ, ଗାଁ ଗଣ୍ଡାରେ ଦେଖିବ 50 100 ଜାଲ ଭିତରକୁ ଯାଏ, ଖାଲି କେରାଣ୍ଡି ମୌରାଳି ଡେଇଁବେ। ତେଣୁ ଏଇନା ଗୋଳି ଇଲେକ୍ସନ ଆର ମାସ ଘୋଷଣା ହେଇଯିବ, ଏଇ ମାସ 25 ସୁଦ୍ଧା। ସବୁଦିନ ଦେଖୁଛ କେମିତି ଆଡ଼ଭର୍ଟାଇଜମେଣ୍ଟ, ଉଦ୍ଘାଟନ ନବୀନ ବାବୁଙ୍କର ଆଉ ମୋଦିଙ୍କର। ଏସବୁ ଆଉ କାମ ଦବନି। ମୋଦି ନବୀନ ବାବୁ କୁଣ୍ଡିଆ କୁଣ୍ଡି, ତା ନ ହେଇଥିଲେ ରେଳ ମନ୍ତ୍ରୀ ଅଷ୍ଟମ ନମିନେସନ୍ କରିଥାନ୍ତେ ବିଜେଡ଼ି ଟିକେଟରେ। କୋଆଲିସନ୍ ତାଙ୍କ ଭିତରେ ତାର ମୌକା ମିଳିଛି ଆମକୁ, ଲୋକେ ମନକୁ ମୁହାଉଛନ୍ତି କଂଗ୍ରେସକୁ ଜିତେଇବା ପାଇଁ।
ଆଜ୍ଞା, ଖଣ୍ଡଗିରିରେ ନାଗା ସାଧୁଙ୍କର ଗୋଟେ କ୍ଷୋଭ ଆପଣଙ୍କ ଉପରେ ହେଇଛି, ସେ ଯୋଉ ଲଙ୍ଗଳା ବେଶରେ ରହୁଛନ୍ତି, କାଲି ଯାଇ ଆପଣ ବନ୍ଦ ବାନ୍ଦ କଲେ।
ନା ନାଇଁ, ଏ ମାଟିରେ ଆମେ ନଙ୍ଗଳା ବେଶ ପୂରେଇ ଦେବୁନି। ଆମ ମା ଭଉଣୀଙ୍କ ସମ୍ମାନ ହେଉଛି ଆଗ। ତମେ ଜାଣ, ଗୋଟେ କେଉଟୁଣୀ ଘରର ଝିଅ, ତା ଘର ହେଉଛି ଲିଙ୍ଗିପୁର ଧଉଳି ତଳେ, ଦୟାରେ ଗାଧେଇକି ଆସୁଥିଲା, ଅଶୋକ ଘୋଡ଼ାରୁ ଓହ୍ଲେଇଲା, ତାକୁ କୁଣ୍ଢେଇଲା, ଯୁଦ୍ଧ ଆରମ୍ଭ ହେଲା। ଆମର ପିତୃପୁରୁଷମାନେ କ'ଣ ଲଣ୍ଡନରୁ ସେତେବେଳେ ଆଇଥିଲେ ଯୁଦ୍ଧ କରିବା ପାଇଁ? ଏଇ ଓଡ଼ିଶାର ଯେଉଁ ଲୋକମାନେ ଆମ ସାଥିରେ ଯୁଦ୍ଧ କରିଥିଲେ, ମୁଁ କହୁନି, ଇତିହାସ କହୁଛି, ଲକ୍ଷ ଲୋକ ମରିଥିଲେ ଗୋଟେ ଭଉଣୀ ପାଇଁ। ଖଣ୍ଡଗିରି ଯାତ୍ରା ଆମର ହଜାର ହଜାର ମା ଭଉଣୀ ଯାଅ ଦେଖିବ, ସେଠି ଗୋଟେ ଲୋକ ଉଲଗ୍ନ ହେଇ ପରିସ୍ରା ଦ୍ୱାରରେ ଗୋଟେ ଝୁଲଣ ବାନ୍ଧି, କଳସ ବାନ୍ଧି ପକଉଛି ଉଠଉଛି, ପକଉଛି ଉଠଉଛି। ଆମେ ବରଦାସ୍ତ କରିପାରିଲୁ। ମୁଁ ତାଙ୍କୁ ଅନୁରୋଧ କଲି, ତାଙ୍କ ଗୋଡ଼ ଧଇଲି, ମହାରାଜ, ଏଠି ଚଳିବନି ଉଲଗ୍ନ। ଗୋଟେ ନୂଆ ଗାମୁଛା ଦେଲି, ପିନ୍ଧ। ତା ଗୋଡ଼ ବି ଧରିଛି। ତା ସତ ଯେତେବେଳେ ନମାନିଆ ପରିସ୍ଥିତି, ଆମେ ଟିକେ ଅମାନିଆ କରିଛୁ। ଏଇ ହେଇଛି ଭୁଲ।
ସୁର ଭାଇ, ଅନ୍ୟପଟରେ ଦେଖିବା ଭରକୁ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।